ବୈଷ୍ଣବାନଂ ଶୈବାନଂ ଭୈରବଶ୍ଚଂ ପରିକୁଳ ସମାରଂ ନୀଳଶୈଳାଧିନାଥಂ।
ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ଜୟ ଜଗନ୍ନାଥ। ରଖନ୍ତୁ।
ରଖନ୍ତୁ, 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 ରଖନ୍ତୁ। ବାମପଟ, ବାମପଟ ପୋଲିସ କରଣ ଠାରୁ ଭକ୍ତବୃନ୍ଦ ଟିକେ ଦୂରେଇ ରୁହନ୍ତୁ। ପୋଲିସ କରଣ ଠାରୁ ଟିକେ।
ମୁଁ ପତିତ ପାବନର କଥା କହୁଥିଲି। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍।
ଆଜି ନୀଳଗିରିରେ ଆମେ ରଥଯାତ୍ରା ପାଳନ କରୁଛେ। ଶ୍ରୀ ଠାକୁର ଆଜି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଏଠି ରାସ୍ତା ଉପରକୁ ଆସିଛନ୍ତି। ଧର୍ମ, ଜାତି ସବୁ ବିଗତରେ ମାନେ ଆଜି ଠାକୁର ଆମକୁ ଏଠି ଦର୍ଶନ ଦେବା ପାଇଁ ଆସିଛନ୍ତି। ପୁରୀ ରଥଯାତ୍ରାର ଗୋଟେ ଦିନ ପରଦିନ ଆଜି ଆମ ଏଠି ଆମେ ଆଜି ଆରମ୍ଭ କରିଛେ। ଆଣ୍ଡ ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ଏଠି ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଠାକୁରଙ୍କ ବ୍ଲେସିଂସ୍ ନେବା ପାଇଁ। And ଆମର ବି ଆକର୍ଡିଂଲି ପୁଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆମେ ଆଶା କରୁଛୁ କି ବିନା କିଛି ଅଘଟଣ କି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଏଇ ରଥଯାତ୍ରା ପର୍ବଟିକୁ ଆମେ ପାଳନ କରିପାରିବା। ସେଇଟା ପବ୍ଲିକ ମାନଙ୍କର ପୋଲିସର କୋଅପରେସନରେ ହେଇପାରିବ। And ଆମେ ଆଶା କରୁଛୁ କି ସେଇଟା କରିବାରେ ଆମେ ସକ୍ଷମ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ
ଆମର ଟୋଟାଲ ଚାରି ପ୍ଲାଟୁନ୍ ଫୋର୍ସ ଏଥିରେ ଆମେ ଏଥିରେ ମୁତୟନ କରିଛୁ। ଆପଣ ଦେଖିଥିବେ, ଡିଫରେଣ୍ଟ ଟାଇପ୍ର ବ୍ୟାରିକେଡିଂ ମଧ୍ୟ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି, ତାକି ଶୃଙ୍ଖଳିତ ଭାବରେ ଏଇଟା କରିହେବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।